ବୁମ୍ କାହିଁ ଠେଲୁଛନ୍ତି? ବୁମ୍ କାହିଁ ଠେଲୁଛନ୍ତି ଆଜ୍ଞା?
ବିଲକୁଲ ହେଇପାରିବନି, ବିଲକୁଲ ହେଇପାରିବନି।
ବୁମ୍ କାହିଁ ଠେଲୁଛନ୍ତି? ବୁମ୍ କାହିଁ ଠେଲୁଛନ୍ତି? ବୁମ୍ କାହିଁ ଠେଲୁଛନ୍ତି? ମାଡ଼ ମାରିବେ ଆପଣ?
ନା।
ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ?
ମୁଁ ମାଡ଼ ମାରୁଛି?
ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ? ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ?
ମୁଁ ତ
ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ?
ତମକୁ କିଏ?
ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ?
କାଇଁ ଫଟୋ ଉଠଉଛୁ?
ଆପଣ ସାମ୍ବାଦିକଙ୍କୁ ମାଡ଼ ମାରିବେ?
ବେକାରିଆ।
ଆପଣଙ୍କ ପରିଚୟ କଣ? ଆପଣଙ୍କ ପରିଚୟ କଣ ଆଜ୍ଞା? ଆପଣଙ୍କ ପରିଚୟ କଣ? ଆପଣଙ୍କ ପରିଚୟ କଣ?
ଆରେ, ମୋର ଫଟୋ ଉଠାନି।
ମାଡ଼ ମାରୁଛନ୍ତି ପ୍ରତ୍ୟେକ ସମୟରେ।
ଆରେ,
ଆପଣ କଣ ପାଇଁ ହାତ ମାରିଲେ ମୋ ଦେହରେ?
ମୁଁ ତ ମାରିନି।
ଆପଣ କାହିଁକି ହାତ ମାରିଲେ? ଆପଣ ହାତ କାହିଁକି ମାରିଲେ? ଆପଣଙ୍କ ଗୁଣ୍ଡା?
ମୁଁ କଣ ଗୁଣ୍ଡା?
ଆପଣ ଶିକ୍ଷକ ନା ଗୁଣ୍ଡା?
ମୁଁ
ଆପଣଙ୍କ ପରିଚୟ କଣ? ଆପଣଙ୍କ ପରିଚୟ?
କହିଲି ରହ।
ଆପଣଙ୍କ ପରିଚୟ କଣ?
ଆରେ, ମୁଁ କହିଲି ରହ ବୋଲି।
ପରିଚୟ କଣ?
ମୁଁ କହିଲି ରହ ବୋଲି।
ଆପଣଙ୍କ ପରିଚୟ କଣ?
ମୋ ପରିଚୟ କିଛି ନାହିଁ।
ଆପଣଙ୍କ ପରିଚୟ?
ମୋ ପରିଚୟ କିଛି ନାହିଁ।
ଆପଣ ପରିଚୟ?
ମୋ ପରିଚୟ କିଛି ନାହିଁ।
ଆପଣ କିଏ? ଆପଣ କାହିଁ ହାତ ମାରିଲେ?
ହଉ।
ଆପଣ
ଆରେ ଶୁଣ, ସେ ଗାର୍ଡିଆନ ଆସିଥିଲେ।
ସ୍କୁଲ ପକ୍ଷରୁ କିଛି ସେ ତାକୁ
ହଁ, ତାକୁ ତ ବହିଷ୍କାର କରାହେଇଯାଇଛି।
ଏଫଆଇଆର କରିଛନ୍ତି?
ଆରେ ଆରେ ଆମେ ତାକୁ ବହିଷ୍କାର କରିଦେଇଛୁ ଅଲରେଡି।
ଆପଣ ସ୍କୁଲ ଜାଣିକି ସ୍କୁଲ ବହିଷ୍କାର କରିବାଟା ଏନଫ ନୁହେଁ।
ଏଫଆଇଆର କରାଯାଇଛି?
ଆଁ?
ଏଫଆଇଆର କରାଯାଇଛି?
କିଏ ସେ ଏଫଆଇଆର?
ଏଫଆଇଆର ଆପଣଙ୍କ ତରଫରୁ?
ଆରେ ହଁ, ଆମେ
କାର୍ଯ୍ୟାନୁଷ୍ଠାନ କିଛି ନେଇଛନ୍ତି?
ଆପଣ ହଜାର ହଜାର ପିଲାଙ୍କୁ ମାରି ଆପଣ ହଜାର ହଜାର ପିଲାଙ୍କୁ ଏମିତି ମାରିଦେବେ?
ଆମେ କାଢି ଦେଇଛୁ ତାକୁ। ଆରେ ନା।
ମାରୁ ମାରୁ ଏମିତି ହଜାର ହଜାର ପିଲାଙ୍କୁ।
ଆରେ, ଆମେ କାଢି ଦେଇଛୁ ତାକୁ। ଶୁଣ, ଗାର୍ଡିଆନ ଆସିଥିଲେ। ଶୁଣ, ମୁଁ ତମକୁ କହୁଛି।
ଶୁଣନ୍ତୁ, ଆଇନ ଅନୁଯାୟୀ ଆପଣ କାହିଁକି ପଦକ୍ଷେପ ଗ୍ରହଣ କରିନାହାନ୍ତି?
କରିବୁ ଏଇନା ସାଙ୍ଗେ ସାଙ୍ଗେ।
କାହିଁକି କରିନାହାନ୍ତି? ଏପର୍ଯ୍ୟନ୍ତ କାହିଁକି କରିନାହାନ୍ତି? ଏଟା ରାତି 4:30ର ଆଜ୍ଞା ଘଟଣା, ଏବେ 12 ଘଣ୍ଟା ଘଟି ବିତି ସାରିଲାଣି, ଆପଣ ଏପର୍ଯ୍ୟନ୍ତ କାହିଁକି କରିନାହାନ୍ତି?
ଆରେ ଶୁଣ। ଆରେ, ସେ ଗାର୍ଡିଆନ, ଶୁଣ, ସେ ଗାର୍ଡିଆନ ଆସିଥିଲେ।
ଆଜ୍ଞା, ଆପଣ ହେଫାଜତରେ ରଖିଛନ୍ତି, ଆପଣ ହଷ୍ଟେଲରେ ପିଲା ରହୁଛି, ଆପଣଙ୍କ ଦାୟିତ୍ୱ। ତେଣୁ 12 ଘଣ୍ଟା ଆପଣ ତା ବାପାଙ୍କୁ ଅପେକ୍ଷା କରିବେ? ତାର ଯଦି ଦେହ ଖରାପ ହେଇଥାନ୍ତା, ତା ବାପା ଆସିଥିଲେ ତାକୁ ହସ୍ପିଟାଲ ନେଇଥାନ୍ତେ, ପିଲା ମରିଯାଇଥାନ୍ତା। ଉତ୍ତର ଦିଅନ୍ତୁ ଆଜ୍ଞା।
ନଗେନ ଭାଇ।
ଉତ୍ତର ଦିଅନ୍ତୁ।
ନଗେନ ଭାଇ।
ଉତ୍ତର ଦିଅନ୍ତୁ।
ହ୍ୟାଲୋ, ବାବୁଲି ବାବୁ କହୁଛି। ଏଇ ଇଏ ସ୍କୁଲରୁ କହୁଛି ପରା। ଏ ଦେଖିଲ, ପ୍ରେସ୍ ବାଲାଙ୍କୁ ପୁଣି ସବୁ ତ ଆପଣ ସମାଧାନ କଲେ, ସବୁ କଲେ, ସେ ପିଲାକୁ ତ ସେ ପାଇଁ ବାହାରିଗଲା।
ସାମ୍ବାଦିକଙ୍କୁ ହାତ କଣ ପାଇଁ ଉଠେଇଲେ?
ଭୁଲ ହେଇଛି, ଭୁଲ ହେଇଛି।
ଆପଣ ପିଲାମାନଙ୍କୁ ମାରିବେ, ସାମ୍ବାଦିକକୁ ମାରିବେ, ଆପଣ କଣ ଗୁଣ୍ଡା?
ଆ, କଣ ରହମ?
ଆପଣ କଣ ଗୁଣ୍ଡା?
କୋଉ ପିଲାକୁ କିଏ ମାରିଛି? ମୁଁ ମାରିଛି?
ଆପଣଙ୍କ ଷ୍ଟାଫ ମାରୁଛନ୍ତି, ଷ୍ଟାଫ ମାରୁଛନ୍ତି।
ନଗେନ୍ଦ୍ର ଭାଇ, ନଗେନ ଭାଇ, ଆରେ ଭାଇ, ଟିକେ ତାଙ୍କୁ ବୁଝା। ସେ ଧରିତ୍ରୀ ବାଲା ଆସିଛନ୍ତି। ହଁ।
ବାଲା ମାଛ ବାଲା।
ହ୍ୟାଲୋ, ଧରିତ୍ରୀରୁ ଆସିଛନ୍ତି।
ଜାଣିପାରିବ ସାମ୍ବାଦିକ।
ଆଁ ଆଁ ଆଁ
ଅନୈତିକ କାର୍ଯ୍ୟ କିଛି ହଉଛି କି ସ୍କୁଲରେ ସାର୍? କିଛି ଅନୈତିକ କାର୍ଯ୍ୟ ହଉଛି କି?
ରହିଛି।
ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସାର୍? ଅନୈତିକ କାର୍ଯ୍ୟ କିଛି ହଉଛି କି?
ରହିଛି। ଟିକେ ରହ, ଆରେ ରହ ଟିକେ।
କଣ
ଆରେ ରହ ଟିକେ।
ପିଲାଙ୍କ ଜୀବନ ପଛରେ କଣ ଆପଣ ଖେଳୁଛନ୍ତି ଏମିତି?
ଆରେ ରହ ଟିକେ।
ଅଭିଯୋଗ ଅନୈତିକ କାର୍ଯ୍ୟ କରୁଛନ୍ତି
ରହ କଣ? ଗୁଣ୍ଡା ଗୁଣ୍ଡା କରିଦେଇ
ହାତ କାହିଁ ଉଠେଇଲେ ଆଜ୍ଞା?
ଆରେ, ଭୁଲ ହେଇଛି ପରା କହିଲି। ଆରେ, ମୁଁ ମନା କରୁଛି, ମୁଁ ମନା କରୁଛି ମୋର ଫଟୋ ଆରେ, ମୁଁ ମନା କରୁଛି ମୋର ଫଟୋ ଉଠାନି ବୋଲି।
ଯିବ। କଣ ଭୁଲ ହେଇଛି?
ଆରେ, ମୋର ମନା କରୁଛି। ଆରେ, ମୁଁ ମନା କରୁଛି ରହ ବୋଲି। ଆରେ, ମୁଁ ମନା କରୁଛି।
ଗୁଣ୍ଡା କରିଦି। ଗୁଣ୍ଡା ତମେ ଶିକ୍ଷକ? ଇଏ ଦେଖନ୍ତୁ, ଇଏ ଗୋଟେ ଶିକ୍ଷକ, ଇଏ ଗୋଟେ ଅଲାଜୁକ ଶିକ୍ଷକ। ଦେଖନ୍ତୁ, ଇଏ କୌଣସି ପରିଚୟ ଦଉନାହାନ୍ତି। ଇଏ ଜଣେ ଶିକ୍ଷକ। ଆପଣ ଦେଖନ୍ତୁ, ଇଏ ଜଣେ ଶିକ୍ଷକ, ଅଲାଜୁକ ଶିକ୍ଷକ, ପିଲାମାନଙ୍କୁ ମାଡ଼ ମାରୁଛନ୍ତି, ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମାରୁଛନ୍ତି। ଏବେ ଦେଖନ୍ତୁ, ଇଏ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚାହିଁବି, ଇଏ ସେଇ ଶିକ୍ଷକ ପିଲାମାନଙ୍କୁ ମାଡ଼ ମାରୁଛନ୍ତି। ପିଲାମାନଙ୍କୁ ମାଡ଼ ମାରିବା ପାଇଁ ସୁଯୋଗ ଦିଆଯାଉଛି। ଇଏ ହେଉଛି ସେଇ ଶିକ୍ଷକ, ସାମ୍ବାଦିକ ଉପରେ ଆକ୍ରମଣ କରୁଛନ୍ତି। ଇଏ ଜଣେ ସେଇ ଶିକ୍ଷକ। ଆପଣ ଦେଖି ନିଅନ୍ତୁ ଯେ ଇଏ ଶିକ୍ଷକ ଘଣ୍ଟ ଘୋଡ଼ଉଛନ୍ତି, ବାରମ୍ବାର ପିଲାମାନଙ୍କୁ ମାଡ଼ ମରାଯାଉଛି।
ଯିବା ପାଇଁ ପ୍ରୟାସ କରାଯାଉଛି। ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି? ଆଜ୍ଞା, ଆପଣଙ୍କ ପରିଚୟ?
ଯାଉଛନ୍ତି କୁଆଡ଼େ? ଯାଉଛନ୍ତି କୁଆଡ଼େ?
ପଳେଇଲେ, ଦେଖନ୍ତୁ, ମାନେ ପଳେଇଲେ। ତ ଆପଣ ଦେଖି ନିଅନ୍ତୁ, ଏଠୁ ଅନୁମାନ କରନ୍ତୁ, ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ଯଦି ଏଠି ଛାଡ଼ୁଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ଏମିତି ନୃଶଂସ ଶିକ୍ଷକ ଥିବେ, ଯେଉଁମାନେ ପିଲାମାନଙ୍କୁ ମାଡ଼ ମାରି ମାରି ମାରିଦେବାକୁ ଉଦ୍ୟମ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠୁ ଓଡ଼ିଶା ଲାଇଭ୍।